ଗ୍ରାମରେ କଟମୁଦିର ଗୋଟେ ସ୍ତ୍ରୀ ଲୋକଟେ ମୋତେ ଆସି କହିଲା ଯେ ବିଷୟରେ ତୁ ବନ୍ଧନ ବ୍ୟାଙ୍କରେ କାମ କରିବୁ ନା? ମୁଁ କହିନି କି କାମ? ସେ କହିଲା ହେଉଛି ମୁଁ ତ ଜାଣିନି କି କାମ, ତୁ ମୋତେ ତୋ ନମ୍ବରଟା ଦେ, ମୁଁ ସେ ସାର୍ଙ୍କୁ ଯାଇ କହିମି ଯେ ହେଉଛି କି କାମ, ତୁ ତାଙ୍କ ସାର୍ଙ୍କ ସହିତ କଣ୍ଟାକ୍ଟ କରିକି ଜାଣିବୁ ଯେ କି କାମ, କି ପୋଷ୍ଟରେ ରହିବୁ। ମୁଁ କହିଲି ହଉ ଠିକ୍ ଅଛି। ମୁଁ ଦେଇକି ସେଇଠି ତାଙ୍କୁ ହେଲା ନମ୍ବରଟା ଦେନି, ମୋ ନମ୍ବର ସେ ନେଇ ତାଙ୍କ ସାର୍ଙ୍କୁ ଦେଇଛନ୍ତି ପୁରା। ସାର୍ ମୋତେ ଫୋନ୍ କଲେ, 2-3 ଦିନ ପରେ ଫୋନ୍ କଲେ, ମୋତେ କହିଲେ ତମେ ବନ୍ଧନ ବ୍ୟାଙ୍କରେ କାମ କରିବ ନା? ମୁଁ କହିନି କି କାମ? ଦେଇକି ସେ କହିଲେ ଲୋନ୍ ଫୋନ୍ ଯିଏ ନେବ ତାଙ୍କୁ ସେଇ ଲୋନ୍ ଫୋନ୍ ବିଷୟରେ ସବୁ ବୁଝେଇବା ଆଉ କେତେ।
ସେ ସାର୍ଙ୍କ ନାଁ କ'ଣ?
ସେ ସାର୍ଙ୍କ ନାଁ ହେଉଛି ବାବୁ ସାର୍।
ବାବୁ, ବାବୁ କ'ଣ?
ବାବୁ ମଲ୍ଲିକ।
ଆଚ୍ଛା।
ବାବୁ ମଲ୍ଲିକ ମୋତେ କହିଲେ। ମୁଁ କହିଲି ହଉ। ଦେଇ କହିଲେ ପ୍ରଥମେ 7 ଦିନ ଟ୍ରେନିଂ ନେବ, 7 ଦିନ ଟ୍ରେନିଂ ନେଇ ସାରିଲା ପରେ ପୋଷ୍ଟିଂ କରିଦେବି, ପୋଷ୍ଟିଂ କରିସାରିଲା ପରେ 3 ମାସ ମୋ ଅଣ୍ଡରରେ କାମ କରିବ, ମୁଁ ଦରମା 7-8 ହଜାର ଦେବି ଷ୍ଟାର୍ଟିଂ, ହାତେ ହାତେ ପଇସା ଦେବି। ତାପରେ ଯେତେ 3 ମାସ ପରେ ତୁମେ ସେ ବ୍ୟାଙ୍କରେ କାମ କରିବ, ତୁମ ଆକାଉଣ୍ଟକୁ ପଇସା ଆସିବ। ମୁଁ କହିଲି ହଉ ଠିକ୍ ଅଛି। ତାପରେ ମୋତେ ଏଇନା କଥାବାର୍ତ୍ତା କରି ତାପରେ କହିଲେ ଆମ ବନ୍ଧନ ବ୍ୟାଙ୍କ ତ 1 ତାରିଖ ଖୋଲିବ, ତା ପୂର୍ବରୁ ତୁମେ ଟ୍ରେନିଂ ନିଅ, ମୁଁ 1 ତାରିଖ ସୁଦ୍ଧା ତୁମକୁ ପୋଷ୍ଟିଂ ଦେଇଦେବି। ମୁଁ କହିଲି ହଉ ଠିକ୍ ଅଛି। ତାପରେ ମୁଁ ସୋମବାର ଦିନ 25 ତାରିଖ ଦିନ ତାଙ୍କ ପାଖକୁ ଟ୍ରେନିଂ ନେଇତେ ଯାଇଥିଲି। ଦେଇକି ସେ ମୋତେ ଜୁନିୟର ଗୋଟେ ରୁମ୍କୁ ସେଇଠି ଡାକିଥିଲେ, ମୁଁ ଗଲି ସେଇଠି। ଦେଇକି ସେ ମୋତେ ଟ୍ରେନିଂ ଦେବା ସମୟରେ ମୋ ଜଙ୍ଘ ଉପରେ ହାତ ପକେଇଲେ, ମୋ ବେକରେ ହାତ ପକେଇଲେ, ମୁହଁରେ ହାତ ମାରିଲେ। ଦେଇକି ତାପରେ କହିଲେ କି ସାର୍ ତୋ ମୋବାଇଲରେ ସେଲ୍ଫି ଉଠୁଛି ନା? ମୁଁ କହିନି ହଁ। କହିଲେ ତୋର ମୋର ଚାଲ ଗୋଟେ ସେଲ୍ଫି ନେବା। ମୁଁ କହିଲି ନା ନା, ମୁଁ ସେଲ୍ଫି ନେମିନି। ତାପରେ ହେଉଛି ମୋତେ କହିଲେ ହେଉଛି କି ସନି ତୁ ମୋ କଥା ସବୁବେଳେ ମାନି ଚାଲିବୁ, ତୋର କିଛି ଅସୁବିଧା ହେବନି। ମୁଁ କହିଲି ମୁଁ ଆପଣଙ୍କର କ'ଣ କଥା ମାନି ଚାଲିବି, ମୋର କିଛି ଅସୁବିଧା ହେବନି? କହିଲା ତ ତୁ ସବୁ ତୋ ସିକ୍ରେଟ୍ କଥା ମୋତେ କହିବୁ, ମୋର ତୋର କିଛି ଅସୁବିଧା। ମୁଁ କହିଲି ମୋର କି ସିକ୍ରେଟ୍ କଥା ତ ମୁଁ କହିବି? କହିଲେ ସେ କାମ କ'ଣ ସବୁବେଳେ ହୁଏ ନା, ଥରେ ଥରେ ହୁଏ, ତୁ ମୋ କଥା ମାନିବୁ। ମୁଁ କହିଲି କେ କାମ ଥରେ ଥରେ ହୁଏ, ସବୁବେଳେ ହୁଏନି? କହିଲେ ଏଇ କାମ। ମୁଁ କହିଲି ଏଇ କାମ କ'ଣ ମୁଁ ଥରେ ଥରେ କରିତେ ଆସିଛି ନା? ମୁଁ ଏଇ କାମ ତ ସବୁବେଳେ କରିବି, ମୁଁ ଥରେ ଥରେ କରିବି ନା? ତ ସେଇଠୁ ମୁଁ କହିନି ସାର୍ ମୁଁ ଏ କାମ କରିବିନି, ମୋତେ ଭଲ ଲାଗୁନି, ଆପଣ ଆଟିଚ୍ୟୁଡ଼୍ ବ୍ୟବହାର ମୋତେ ଭଲ ଲାଗୁନି, ମୁଁ ସେଠି କାମ କରିବିନି। ତ ମୁଁ ସେଠି ଉଠିକି ପଳେଇ ଆସିନି। ତାପରେ ସାର୍ ମୋତେ ବାରମ୍ବାର ଫୋନ୍ କଲେ, ମୁଁ ତାଙ୍କ ଫୋନ୍ ଉଠେଇଲିନି। ତାପରେ କେତେ ସମୟ ପରେ ଫୋନ୍ ଉଠେଇନି। ଦେଇକି ମୁଁ କହିଲି ମୋତେ ଆଉ ଫୋନ୍ ଫାନ୍ କରିବେନି। କହିଲେ ତୁ ମୋର ଭୁଲ ହେଇଯାଇଛି, ତୁ ମୋତେ ଆସି କାମ କର। ମୁଁ କହିଲି ପ୍ରଥମେ ଭୁଲ କାହିଁ କଲେ, ତାପରେ କାହିଁକି କାମ କରିବି? ମୋର କିଛି କଥା ନାହିଁ, ମୋତେ ଫୋନ୍ ଫାନ୍ କରିବି, ମୁଁ ରଖୁଛି। ରଖିଦେଇକି ତାଙ୍କ ନମ୍ବର ବ୍ଲାକ୍ ଲିଷ୍ଟ, ତାଙ୍କ ହ୍ୱାଟ୍ସଆପ୍ ବ୍ଲକ୍ କରିଦେଲି। ତାପରେ ସେ ତା ପରଦିନ ମୋତେ ରାତି 11ଟାର ଅଲଗା ନମ୍ବର ଗୋଟେ ଫୋନ୍ କରି କହିଲେ ହେଉଛୁ ତୋ ଭଉଣୀ ଭଲ ପାଇ ପଳେଇଛି, ତୋ ମା ହେଉଛି କି ସନି ଧନ୍ଦା କରି ଚାଲୁଛି, ତୁ ବହୁତ କଥା କହୁଛୁ। ଏତିକି କହିକି ମୁଁ ଦୁନିଆ ଭାଷା ମୋତେ କହିଲେ, କହିକି ରଖିଦେଲେ ଫୋନ୍। ତାପରେ ମୁଁ ତାଙ୍କ ନମ୍ବର ବ୍ଲାକ୍ ଲିଷ୍ଟ ପକେଇଲି। ତାପରେ ସେ ମୋତେ ବାରମ୍ବାର ତା ପରଦିନଠୁ ସକାଳେ ଫୋନ୍ କଲେ। 30 ତାରିଖ ଦିନ ମୋତେ ବାରମ୍ବାର ଫୋନ୍ କରି ମୋତେ ଦୁନିଆ କଥା କହିଲେ। ତାପରେ ମୁଁ କହିଲି ତୋ ନାଁ ହେଉଛି ପୋଲିସ ଷ୍ଟେସନ ଏଫଆଇଆର୍ ଦେବୁ। କହିଲେ ଯାଉନୁ ଦେବୁ, ତୁ ମୋତେ ଚିହ୍ନିଛୁ ନା ମୁଁ କିଏ? ମୁଁ କହିଲି ହଁ।